ସେହିପରି ସୁରତରୁ ଫେରି ନୟାଗଡ଼ରେ ପହଞ୍ଚିଛନ୍ତି 56 ଜଣ ଓଡ଼ିଆ। ସମସ୍ତ ଶ୍ରମିକମାନେ ହେଉଛନ୍ତି ରଣପୁର, ଖୋର୍ଦ୍ଧା, ଜଙ୍କିଆ ଓ କଟକ ଜିଲ୍ଲାର। ଏମାନଙ୍କ ମଧ୍ୟରେ 4 ଜଣ ମହିଳା ଏବଂ ଜଣେ ଶିଶୁ ଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏକ ସ୍ୱତନ୍ତ୍ର ବସ୍ରେ ସୁରତରୁ ନୟାଗଡ଼ ଫେରିଥିଲେ ପ୍ରବାସୀ। ନୟାଗଡ଼ରେ ପହଞ୍ଚିବା ପରେ ସମସ୍ତଙ୍କ ପାଇଁ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିଥିଲା ପ୍ରଶାସନ। ସମସ୍ତ ଶ୍ରମିକଙ୍କୁ ଘରକୁ ପଠା ନ ଯାଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇ ସ୍ୱାସ୍ଥ୍ୟ ପରୀକ୍ଷା ସାଙ୍ଗକୁ ସ୍ୱାବ୍ ସଂଗ୍ରହ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ସୁରତରୁ ନୟାଗଡ଼ରେ ଆମର ରଣପୁର ବ୍ଲକର 21 ଜଣ ଥିଲେ, ଜଙ୍କିଆ ଯେଉଁଟାକି ଖୋର୍ଦ୍ଧାରେ ଯାଉଛି 31 ଜଣ ଥିଲେ ଏବଂ 4 ଜଣ କଟକ ଡିଷ୍ଟ୍ରିକ୍ଟର ଥିଲେ। ସେମାନଙ୍କର ପାସ୍ ବି ମଧ୍ୟ ସେଇ ଜାଗା ପର୍ଯ୍ୟନ୍ତ ହେଇଥିଲା ଏବଂ ତାକୁ ବୁଝେଇକି ପଠାଇ ଦିଆଗଲା।
ଘରକୁ ଯିବାର ବ୍ୟବସ୍ଥା ନାହିଁ। ଆମର ପ୍ରବାସ ନିୟମ ଅନୁସାରେ ଆମର ଯେଉଁ ଅଛି କୋଭିଡ଼ ନିୟମ ଅଛି, ଯେଉଁମାନେ ରାଜ୍ୟ ବାହାରୁ ଆସୁଛନ୍ତି ସେମାନେ ଆମର କ୍ୱାରେଣ୍ଟାଇନ୍ରେ ରହିବେ 14 ଦିନ ପର୍ଯ୍ୟନ୍ତ। କାଲି ସେମାନଙ୍କ ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହେବ। ଯେଉଁମାନଙ୍କ ସ୍ୱାସ୍ଥ୍ୟରେ କିଛି ଇଏ ଲକ୍ଷଣ ଥିବ ସେମାନଙ୍କୁ ଏ ଯେଉଁ ଆମର ଆଇସୋଲେସନ୍ ସେଣ୍ଟରରୁ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯିବାର ବ୍ୟବସ୍ଥା।
ଆକ୍ଚୁଆଲି ଆମକୁ ଖବର ମିଳିଲା ଯେ କି ସୁରଟରୁ କିଛି ଶ୍ରମିକମାନେ ଆସି ପହଞ୍ଚିଛନ୍ତି ନୟାଗଡ଼ରେ। ସେଥିପାଇଁ ସଙ୍ଗେ ସଙ୍ଗେ ଆସି ଆମ ଟିମ୍ ଆସି ସେ ଗଲା ପରେ ସବୁ ସାନିଟାଇଜ୍ କରାଯାଇଛି ଜିଲ୍ଲାପାଳଙ୍କ ଅଫିସ୍ ସାମ୍ନାରେ। ଲୋକମାନଙ୍କର ସେଫ୍ଟି ହେଉଛି ପ୍ରଥମ। ସେ ଯାହା ହେଲେ ବି ଆମ ବାହାରୁ ଆସୁଛନ୍ତି, ଯଦି ବା କିଛି ତାଙ୍କ ଭିତରେ କିଛି ଲକ୍ଷଣ ଥାଏ ତା ଆମେ ଜାଣିପାରିବା ନାହିଁ ନା, ସେଥିପାଇଁ ଆମେ ସାନିଟାଇଜ୍ କରୁଛୁ।